ପାର୍ଟି ଆଗ ନା ମାଟି? ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଅଡୁଆରେ ରାଜ୍ୟ କଂଗ୍ରେସ। ଦଳ ସହିତ ଯିବେ ନା ମାଟି ସହ ଯିବେ? ଏଭଳି ସ୍ଥିତିରେ ଦ୍ରୌପଦୀଙ୍କୁ ସମର୍ଥନ କରିବା ସହିତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବା ପାଇଁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପ୍ରସ୍ତାବ ରଖି ଚିଠି ଲେଖିଛନ୍ତି ଦଳର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ। ବିଜେପି ଏବଂ ବିଜେଡି ମାଟି ସହିତ ଯିବା ନେଇ ସୁରଙ୍କ ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି। ହେଲେ ଏହା ସୁରଙ୍କ ବ୍ୟକ୍ତିଗତ ମତ ବୋଲି କହିବା ସହିତ ପାର୍ଟି ଯାହା ନିଷ୍ପତ୍ତି ନେବ ସେଥିରେ ଆମେ ଯିବୁ ବୋଲି କହିଛନ୍ତି ପିସିସି ସଭାପତି।
ପାର୍ଟି ଆଗ ନା ମାଟି? ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜ୍ୟ କଂଗ୍ରେସ ଦୁଇ ଫାଳ। ବିଧାୟକ ସୁରେଶ ରାଉତରାୟଙ୍କ ବୟାନକୁ ନେଇ ଦଳରେ ହଇଚଇ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ବାହାରିଛନ୍ତି ସୁର। କହିଛନ୍ତି, ଦ୍ରୌପଦୀ ଆମ ଓଡ଼ିଆ ମାଟିର ଝିଅ। ଜଣେ ଆଦିବାସୀ ମହିଳା ସାଙ୍ଗକୁ ନିର୍ବିବାଦୀୟ ରହିଛନ୍ତି ଦ୍ରୌପଦୀ। ମନ୍ତ୍ରୀ, ରାଜ୍ୟପାଳ ହୋଇଛନ୍ତି। ସବୁ ଦୃଷ୍ଟିରୁ ଦ୍ରୌପଦୀ ମୁର୍ମୁ ବେଷ୍ଟ। ଏଣୁ ଓଡ଼ିଆ ଝିଅ ଦ୍ରୌପଦୀଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିବା ସହିତ ସମର୍ଥନ କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିକଟକୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ସୁରେଶ ରାଉତରାୟ। ବ୍ୟକ୍ତିଗତ ହିସାବରେ ଦ୍ରୌପଦୀଙ୍କୁ ନେଇ ଖୁସି। ଯଦି ହାଇକମାଣ୍ଡ କୌଣସି ହ୍ୱିପ୍ ଜାରି ନ କରନ୍ତି, ତେବେ ମୋ ବିବେକ ଅନୁସାରେ ଭୋଟ ଦେବି ବୋଲି କହିଛନ୍ତି ସୁର। ସେପଟେ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରସ୍ତାବକୁ ସ୍ୱାଗତ କରିଛି ବିଜେପି। ବିଜେପି ନେତା ଗୋଲକ ମହାପାତ୍ର କହିଛନ୍ତି, ରାଜ୍ୟ କଂଗ୍ରେସ ଓଡ଼ିଆ ଅସ୍ମିତା କଥା ବିଚାର କରି ପାର୍ଟି ନୁହଁ ବରଂ ମାଟିକୁ ସମର୍ଥନ ଦେଉ। ଯେଭଳି ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବା ବେଳେ ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସର ପ୍ରାର୍ଥୀ ପ୍ରତିଭା ପାଟିଲଙ୍କୁ ସମର୍ଥନ କରିଥିଲା ଶିବସେନା ଏବଂ କେ.ଆର୍. ନାରାୟଣନଙ୍କୁ ସମର୍ଥନ କରିଥିଲା ବିଜେପି। ସେପଟେ ବିଜେଡି ସାଂସଦ କହିଛନ୍ତି, ନୈତିକତା ଦୃଷ୍ଟିରୁ ସମସ୍ତ ଓଡ଼ିଆ ବିଧାୟକ ସାଂସଦ ଦ୍ରୌପଦୀଙ୍କୁ ସମର୍ଥନ ଦେବା ଦରକାର।
ମୁଁ କରିଛି ଆପଣଙ୍କ ଜରିଆରେ ଏଇନା ଗୋଟେ ଚିଠି ଲେଖିବି। ମ୍ୟାଡ଼ାମ, ସମସ୍ତେ ମିଶିକିରି ଜଣେ ଭଦ୍ର ମହିଳା, ସେ ଆଦିବାସୀ ପରିବାରର, ଗୋଟେ ଭଲ ହବ ପୃଥିବୀ କି ଯେ ଇଣ୍ଡିଆ ଗୋଟେ ଅନକଣ୍ଟେଷ୍ଟ ଭଦ୍ର ମହିଳାକୁ ଛାଡ଼ିଛନ୍ତି, ଗୋଟେ ଅନୁରୋଧ କରିବି।
ଏଠି ତ ହବା କଥା। ଏଠି ଯେହେତୁ ମାଟି କଥା, ଆମ ଓଡ଼ିଆ ମାଟିର କଥା, ଆମ ସମସ୍ତ ପାଇଁ ଗର୍ବ ଗୌରବର ବିଷୟ। ଏଠି ପାର୍ଟି ନାହିଁ। ଆଜି ଭାରତବର୍ଷ ଚିନ୍ତା କରିପାରିଲା ଓଡ଼ିଶା କଥା, ଛୋଟିଆ କଥା। ଏଠି ସମସ୍ତେ ଏଥିରେ ସାମିଲ ହେବାର ଆବଶ୍ୟକତା ଅଛି। ତେଣୁ ମୁଁ ପୁଣି ଆହ୍ୱାନ କରିବି, ଯେଉଁ ଚିଠି ଲେଖିଛନ୍ତି ସେ, ମୁଁ ତାଙ୍କୁ ସମର୍ଥନ କରୁଛି। ସବୁ କଂଗ୍ରେସ ବିଧାୟକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ମାଟି ପାଇଁ ଲଢ଼ନ୍ତୁ, ପାର୍ଟି ପାଇଁ ନୁହଁ। ଏଠି ମାଟି ବଡ଼, ଏଠି ପାର୍ଟି ବଡ଼ ନୁହଁ।
ନାଇଁ, ଦେଖନ୍ତୁ, ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଆମେ ସମସ୍ତ ଅନୁରୋଧ କରୁଛୁ ଯେ ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ଝିଅ ହିସାବରେ ଓଡ଼ିଶା ଲୋକମାନେ ସମର୍ଥନ ଦେବା କଥା। କିନ୍ତୁ ସେମାନେ ବୋଧେ ତାଙ୍କର ସେଣ୍ଟ୍ରାଲ ପାର୍ଟି ଯେହେତୁ ସେମାନେ କ'ଣ ଗୋଟେ ନିଷ୍ପତ୍ତି ନେଇଥିବେ, ସେଟା ମୁଁ କହିପାରିବି।
ସେପଟେ ବିଧାୟକ ସୁରେଶ ରାଉତରାୟଙ୍କ ବୟାନ ଉପରେ ଜବାବ ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଶରତ କହିଛନ୍ତି, ବର୍ତ୍ତମାନ ପାର୍ଟି ଭିତରେ ରାଷ୍ଟ୍ରପତି ନିର୍ବାଚନ ଚାଲିଛି। ଯଦି ମାଟି କଥା କୁହାଯାଉଛି, ତେବେ ବିହାରରୁ ନୀତିଶ କୁମାରଙ୍କ ଜେଡିଏସ୍ ୟୁପିଏ ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କୁ ସମର୍ଥନ କରିବେ କି ବୋଲି ପ୍ରଶ୍ନ କରିଛନ୍ତି ଶରତ। ଯଦି ସେମାନେ କରିପାରିବେ ନାହିଁ, ତାହେଲେ ଆମେ କେମିତି ପାରିବୁ? ମୁଁ ଓଡ଼ିଆ ଭାବେ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଗର୍ବିତ। ହେଲେ ଏଠି ଦଳୀୟ ଭିତରେ ନିର୍ବାଚନ ଚାଲିଛି। ଦଳ ଯାହା ନିଷ୍ପତ୍ତି ନେଇଛି, ଆମେ ସେଥିରେ ଯିବୁ। କିଏ ବ୍ୟକ୍ତିଗତ ସ୍ତରରେ କ'ଣ କହିଲା, ସେଥିରେ ମୋର ମନ୍ତବ୍ୟ ଦେବାର ନାହିଁ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
ତାହେଲେ ବିହାରରେ ଯଶବନ୍ତ ସିହ୍ନା ଯେଉଁ ଠିଆ ହୋଇଛନ୍ତି, ବିହାରରେ ବିଜେପି ସପୋର୍ଟ କରିବ କି ସେ କ୍ୟାଣ୍ଡିଡେଟ୍କୁ? ଭୋଟ ଦେବେ ବିହାରର ଯେଉଁମାନେ ଅଛନ୍ତି ବିଜେପି ଦଳର ବିଧାୟକମାନେ? ତ ସେଥିପାଇଁ କିଏ କ'ଣ କଲା ମୁଁ ତ ଦେଖିନି। ସୁରବାବୁ କ'ଣ ଷ୍ଟେଟମେଣ୍ଟ ଦେଲେ, ମୁଁ ତ ମୋତେ କହିବି ନାହାନ୍ତି କେଉଁ ଷ୍ଟେଟମେଣ୍ଟ ହେଲା। ଆପଣ ତଣ୍ଡୁ ମୁଁ ଶୁଣୁଛି ଏଇଟା ସବୁ। ଆମର ପାର୍ଟି ଷ୍ଟାଣ୍ଡ ହେଉଛି ଏଇଟା, ବିଜେପି ପ୍ରାର୍ଥୀକୁ ଆମେ ସମର୍ଥନ କରିବୁ ନାହିଁ।
ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ। ଦ୍ରୌପଦୀଙ୍କୁ ବିଜେଡି ପୁରା ସମର୍ଥନ କରିଥିବା ବେଳେ ବିଏସ୍ପି ସମର୍ଥନ ଦେବା ନେଇ ଦଳର ସୁପ୍ରିମୋ ମାୟାବତୀ ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।